ଫାଇନାଲ ଗାଇସ୍, ଦେଖିପାରୁଛୁ ଆମେ ଏବେ ପାଣ୍ଡବ ମେଳାରେ ଆସି ପହଞ୍ଚିଛେ। ଦେଖିପାରୁଛେ କେତେ ବହୁତ ସାରା ଭିଡ଼, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼। ଦେଖିପାରୁଥିବେ ବହୁତ ଭିଡ଼। ଏବେ ଜଷ୍ଟ ଟିକେ ଏଣ୍ଟ୍ରି କରିବା ଭିତରକୁ। ଭିତରକୁ ଗଲା ପରେ ଜଣା ପଡ଼ିବ କେତେ ଭିଡ଼, କେତେ କ'ଣ। ଯିବା ଟିକେ ଭିତରକୁ, ଯିବା ଭିତରକୁ।
ମଉସା ହଉଛି ନା?
ହଁ, ଏବେ ଯିବା ଭିତରକୁ ଟିକେ, ଜଷ୍ଟ ଟିକେ ଯିବା ଭିତରକୁ। ହୁଇଚା ନା ଯିବା। ଓହୋ, ନା ଏପଟେ ଯିବା। ହଉ, ଏପଟେ ଯିବା। ହଉ, ଏପଟେ ଯିବା ଏବେ ଭିତରକୁ। ଏବେ ଯାଉଛେ ଭିତରକୁ, ଦେଖିବା କେମିତି ହଉଛି। ନା, ମୋବାଇଲ ଫୋନ ଲାଗିଲା ପରେ ଗୋଟେ ମାହୋଲ ଲାଗିଲା। ଦେଖ ତ କେତେ ସାରା ଦୋକାନ ବସିଛି, ବହୁତ ସାରା ଦୋକାନ ବସିଛି। ଏ ପଇଡ଼, ପଇଡ଼, ଏ ଦେଖ, ପଇଡ଼ ଖାଇବି ନା? ଏ ବାବୁ, ପଇଡ଼ ଖାଇବି ନା?
ଆମର କାକୁ ଆସିছে ହେଲା, ଇଏ ହେଲା ଆମର ପଇଡ଼ ବେପାରୀ ହେଲା।
ବେପାର ନାହିଁ ଛୁଆ, ଏତେ ଭୁଜା ମିଳୁନି। ସଫଳ ତ ଦୂରର କଥା, ଯଦି ଅଛି ଗୋଟେ ଗୋଟେ ସଫଳ ଦିଅ। ଖାଲି
ଚାଲ, ଭୁଜା।
ନା ନା, ଏଠି ଘୁରତେ ଆସ ନା, ସମସ୍ତେ ଦେଖା।
ତ ଗାଇସ୍, ଆମେ ଏବେ ପହଞ୍ଚିଗଲେ ପୁରା ମାର୍କେଟ ଭିତରେ। ଦେଖିପାରୁଥିବେ କେତେ ଏଇ ପୁରା ବୁଲୁଛନ୍ତି ସମସ୍ତେ, ବହୁତ ମଜା କରୁଛନ୍ତି। ତ ପୁରା ମୁଁ ଟିକେ ଫ୍ରଣ୍ଟ ଦେଖେ, କଣ କହୁଛି ତାଙ୍କ ଭାଇମାନେ।
ଭାଇ, ଶୈତାନ ଭାଇ ଦେହରୁ ମୁଣ୍ଡ ଟାକରା ଚିକ୍ ଚିକ୍ ଡାକିଲାଣି।
ହଁ, ବହୁତ ମଜା ଆସୁଛି। ଏଇ ଦେଖିପାରୁଥିବେ, ଏଇ ସମସ୍ତେ ପୁରା ମାନେ ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କର ଗରମର।
ସାଇଣ୍ଟିଷ୍ଟ ଏବେ ରିସର୍ଚ୍ଚରେ ଅଛି।
ଏଇ ଦେଖିବ ତ, ସାଇଣ୍ଟିଷ୍ଟ ଭିତରେ ଅଛି।
ସାଇଣ୍ଟିଷ୍ଟ ଏବେ ରିସର୍ଚ୍ଚରେ ଅଛି।
ତ ଟିକେ ପଛକୁ ବୁଲେଇ ଦେଖାଯାଉଛି। ଏଇ ଲିଟୁ ବାବୁ ଅଛି। ଏ ଆସ ଆସ, ଏଇ।
କଚରା କଚରା।
ହଁ। ଏବେ ଯିବା ସେପଟକୁ। ତ ଗାଇସ୍, ଆମେ ଏବେ ଠାକୁର ପାଖକୁ ଟିକେ ଆସିଲେ, ଠାକୁର ପାଖରେ ଦେଖିଦେବା।
କାନ୍ଦୁଛି, ଯାହାର ହଜିଥିବ ଆସିକି ନେଇଯାଅ।
ଯାଉନି କେମିତି?
ଯାହାର ହଜିଥିବ ଆସିକି ନେଇଯାଅ।
ଚାଲ ଯିବା ସେପଟକୁ। ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା। ଓ ଭାଇ, ଚାଲ। ଏବେ ଦେଖିବା ଭାଇ, କେ ପଟରେ ଅଛି, ଦେଖ ନା କଣ୍ଢେଇଟା ଦେଖ। ବହୁତ ସାରା ଭିଡ଼, ବହୁତ ସାରା ଭିଡ଼, ପ୍ରବଳ ଭିଡ଼। ଏଠି ଲିଙ୍ଗଟା ଅଛି। ତ ଗାଇସ୍, ଦେଖିବ ତ ବହୁତ ସାରା ଦୋକାନ ଅଛି, ଯିବା ପାଇଁ ବାଟ ପାଉନି ଆମେ। ଗାଇସ୍, ସେପଟେ ବି ଦୋକାନ ଦେଖିପାରୁଥିବେ। ଏପଟେ ହେଉଛି ଖାଇବା ଦୋକାନ, ଏପଟେ ହେଉଛି ଗାଇସ୍ ଖାଇବା ଦୋକାନ। ସେପଟେ ପୁରା ବହୁତ ବଡ଼ ଜାଗା ହେଇଛି। ଏପଟେ ଟିକେ ବୁଲିଦେବା ଟିକେ ଲାଷ୍ଟ ଟାଇମଟା। ଏପଟେ ଏଇ ହାଣ୍ଡି ଫାଣ୍ଡି ଅଛି, ଏ ହାଣ୍ଡି। ଏପଟେ ଏଇ ପାର୍କିଂଟା କରୁଛନ୍ତି, କିନ୍ତୁ ପାର୍କିଂରେ କେହି ନାହାନ୍ତି, ପାର୍କିଂରେ କାହିଁ କେହି ନାହାନ୍ତି। ଏବେ ଆମେ ପଳେଇଯିବା ଘରକୁ। ଏଇଟା ହେଉଛି ଆମ ଆଜି ପାଇଁ ଲାଷ୍ଟ। ଏବେ ପଳେଇଯିବା, ଆଉ ଲେଟ୍ କରିବାନି, କାହିଁକିନା ବହୁତ ଭିଡ଼ ହେଲାଣି ଆଉ ଗରମ ବି ମାନେ ପ୍ରବଳ ଗରମ ଲାଗୁଛି। ଯିବା।
ଝାଳ ମୁଟେ ବାହାରୁନି। ହ୍ୟାଲୋ ଗାଇସ୍, ଏବେ ଭୀଷଣରୁ ଭୀଷଣ ଖରା ହଉଛି। ଏବେ ଆମେ ରାଇସ୍ ବିୟର ପିଇତେ ଯିବା ହେଲା। ପୁରା ଦେଶୀ ଜିନିଷ ଖାଇଦବ ମାନେ ପୁରା ଇଏ ଖରା ମରା କିଛି ଜଣା ପଡିବନି, ପୁରା ଛାଇ ଭଳିଆ ଜଣା ପଡିବ। ତମେ ଥରେ ଖାଇକି ଦେଖିବ, ତାପରେ କହିବ ମତେ। ଆଉ this is rice beer.
ଏବେ ଆମେ ପଳେଇବା। ହେଁ।
ଏବେ ଆମେ ରାଇସ୍ ବିୟର ଆଡ୍ଡାରେ ଢୁକି ହେଇଛେ। ଏବେ ତ ଦେଖି ଚାଲନ୍ତୁ, ଖାଲି ଦି କଡ଼ ସାଇଡରେ ଖାଲି ରାଇସ୍ ବିୟର, ଏପଟେ ସେପଟେ।
ଆମେ ଏବେ ପଳେଇବା, ଭିତରକୁ ପଳେଇବା।
ଭିତରକୁ ପଳେଇବା ଆମେ ଏବେ, ଫାଙ୍କା ଜାଗା।
ଭିତରକୁ ନୁହେଁ, ଡାଇରେକ୍ଟ ଘରକୁ ପଳେଇବା। ବହୁତ ଖରା ହେଲାଣି।
ଘରକୁ ପଳେଇବା। ବହୁତ ପ୍ରବଳ ଖରା, ଝାଳ ବି ବାହାରିଲାଣି, ଖାଇବାକୁ କିଛି ପଡିବ।
କିଛି ଦିଟା ଖାଇଦେଇ ପଳେଇବା।
ଆଉ ପଛରେ ସାଇଣ୍ଟିଷ୍ଟ ଆସୁଛନ୍ତି, ସାଇଣ୍ଟିଷ୍ଟକୁ ଟିକେ ରିସର୍ଚ୍ଚ।
ସାଇଣ୍ଟିଷ୍ଟ କାଇଁ?
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ ପଛରେ।
ସାଇଣ୍ଟିଷ୍ଟ ଅଛନ୍ତି, ସାଇଣ୍ଟିଷ୍ଟ ଏବେ ରିସର୍ଚ୍ଚ କରିବେ।
ଆମେ ଏବେ ଯାଉଛୁ ଫରେନ୍ ଫତଫତପୁର।
ଫତଫତପୁର।
ଯିବା ଫତଫତପୁରରେ ଟିକେ ଫତଫତ କରିଦବା, ଟିକେ ପଳେଇବା।
ପଳେଇବା ଆଉ।
ତ ଚାଲନ୍ତୁ, ଏବେ କିଛି ଡେରି ନ କରିକି ସିଧା ପଳେଇବା ଫତଫତପୁରକୁ। ଚାଲନ୍ତୁ।
ତାହେଲେ ଦେଖନ୍ତୁ, ଫତଫତପୁରଟା ଟିକେ ଦେଖା।
ତ ଫତଫତପୁରଟା ମୁଁ ଦେଖେଇ ଦଉଛି।
ବୁଲେଇକି ଟିକେ ଦେଖା। ଦେଖନ୍ତୁ କେତେ ବଡ ଫତଫତପୁରଟା। ଭାଇଙ୍କୁ ଟିକେ ଭଲ।
ଏଇ ଫତଫତପୁର ଭାଇ ଜଣେ ଦେଖା ହେଲା।
ଫତଫତପୁରରେ ଗ୍ରାମବାସୀ ହେଲା।
ପଳେଇ ଯିବା ଏବେ ଫତଫତପୁରରୁ, ଆଉ ଲେଟ୍ କରିବାନି।
ଫତଫତପୁର ଦେଖ କୁଣ୍ଡି।